ଶ୍ରୀ ଜଗନ୍ନାଥः ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। କାର୍ଯ୍ୟକ୍ରମକୁ ସମର୍ପିତ କରି।
ରଙ୍ଗ ଉତ୍ସବ ସମ୍ମାନ ୨୦୨୨ ଏକ ନିଆରା ଢଙ୍ଗରେ ଡୁଡୁନ୍ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ୧୦୦ରୁ ଉର୍ଦ୍ଧ ମାନସିକ ଅନଗ୍ରସର ଶିଶୁ ମାନଙ୍କୁ ନେଇ ଚିତ୍ରାଙ୍କନ ପ୍ରତିଯୋଗିତା ସହ କବିତା ଓ ସଙ୍ଗୀତରେ ରଙ୍ଗକୁ ପରଷି ବିଶିଷ୍ଟ ଅତିଥି ମାନଙ୍କ ଗହଣରେ ପାଳନ ହୋଇଯାଇଛି ରଙ୍ଗ ଉତ୍ସବ ସମ୍ମାନ ୨୦୨୨। ଏହି ଅବସରରେ ଉଦଘାଟକ ଭାବେ ଯୋଗ ଦେଇଥିଲେ ବିଶିଷ୍ଟ କବି ତଥା ପ୍ରାକ୍ତନ ଲୋକସଭା ସାଂସଦ ଡ଼ ପ୍ରସନ୍ନ ପାଟ୍ଟଶାଣୀ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ ଏବଂ ମଧ୍ୟମ ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏସିପି ବିଷ୍ଣୁ ପ୍ରସାଦ ପାତ୍ର, ଶ୍ରୀମତୀ ସୁଲୋତା ଦେଓ ସ୍ପୋକ୍ସ ପର୍ସନ ବିଜେଡି, ଶ୍ରୀମତି ସୁଚିସ୍ମିତା ପୃଷ୍ଟି, ଶ୍ରୀଯୁକ୍ତ ଶଙ୍କର୍ଷଣ ପରିଡା ବିଶିଷ୍ଟ କବି ତଥା ରାଜନେତା, ବିଶିଷ୍ଟ ଗାଳ୍ପିକ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଶ୍ରୀଯୁକ୍ତ ଅଭୟ ରଞ୍ଜନ ପଟନାୟକ, ଶ୍ରୀଯୁକ୍ତ ଶ୍ରୀଧର ଜେନା, ଶ୍ରୀମତି ମନସ୍ମିତା ଜେନା, ଡ଼ ଗାୟତ୍ରୀ ମାଭୂରୁ, ସୁଜାତା ରାଣୀ କର, ଶ୍ରୀମତି ଅମ୍ବିକା ମହାରଣା ଏବଂ କଳ୍ପନା ଛକ ଟୋକା ସଂଘର ସଭାପତି ଶ୍ରୀଯୁକ୍ତ ଧୀରେନ ରାଉତରାୟ। ଏହି ଅବସରରେ ରଙ୍ଗ ଉତ୍ସବ ସମ୍ମାନ ୨୦୨୨ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶିକା ତଥା ଗାୟିକା ଜୟଶ୍ରୀ ଧଳଙ୍କୁ ପ୍ରଦାନ କରାଯାଇଥିଲା।
ଡୁଡୁନ ଜଣେ ବ୍ୟକ୍ତି ସତ୍ତା ନୁହଁ, ସାମଗ୍ରିକ ଭାବେ ଦିବ୍ୟାଙ୍ଗମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଗୋଟେ ସାମଗ୍ରିକ ସ୍ୱର
ଏ ଶଙ୍କର ଛାଡ଼ିବା ଲୋକ ନୁହଁ। ଶଙ୍କରಂ ଶଙ୍କରାଚାର୍ଯ୍ୟಂ କେଶବಂ ବାଦରାୟଣ ସୂତ୍ରଭାଷ୍ୟ କୃତୋ ବନ୍ଦେ ଭଗବତ ପୁନଃ ପୁନଃ। ଏ ଦ୍ୱାରେ ନିଖିଳାନିମ୍ବ ପରିଷଦ ସିଦ୍ଧିಂ ବିଦନ୍ତି। ଏ ଦ୍ୱାରେ ନିଖିଳାନିମ୍ବ ପରିଷଦ ସିଦ୍ଧିಂ ବିଦନ୍ତି ନିଶା। ଶ୍ରୀମ ଶ୍ରୀ ଲସିତಂ ଜଗଦ୍ଗୁରୁପଦಂ ନତ୍ୱାତ୍ମା ତୃପ୍ତି।
ଆଜିର ଏହି ଡୁଡୁନ୍ ଫାଉଣ୍ଡେସନର ରଙ୍ଗ ଉତ୍ସବ କାର୍ଯ୍ୟକ୍ରମରେ ମଞ୍ଚାସୀନ ଜ୍ୟେଷ୍ଠ ସମ୍ମାନୀୟ କନିଷ୍ଠ ଆଦରଣୀୟ ତଥା ଆଜିର ଆକର୍ଷଣ ଡୁଡୁନ୍ ଫାଉଣ୍ଡେସନ, ଡୁଡୁନ୍ ନିଜେ ଆଉ ମୋର ଅତି ପରିଚିତ ଦର୍ଶକଗଣ, ଯାହା ବିଭିନ୍ନ ମଞ୍ଚରେ ଦେଖା ସାକ୍ଷାତ ହୁଏ, ଡୁଡୁନ୍ ପରିବାରର, ଡୁଡୁନ୍ ଟ୍ରଷ୍ଟ ପରିବାରର ସମସ୍ତ ସଦସ୍ୟ।
ମୁଁ କ'ଣ କହିବି, ଛୋଟ ପିଲାଟା, ମୁଁ ଆଉ କତୁ ପଳେଇ ଆସୁଛି।
ମାନେ ସମସ୍ତେ ଭଲ ଅଛନ୍ତି ତ? ଗୋଟେ ଜୋରଦାର କରତାଳି ହଉ। ହୋଲି ଉତ୍ସବରେ ଆମେ ସମସ୍ତେ ମିଶିକି ରଙ୍ଗ ଖେଳିବା, ମଜା କରିବା ଆଉ।
ଆଲେ ଆଲେ, କାଲି ଗଲେ ତୁ କଲେ, ଆମେ ଥରେ ମିଟିଂ କଲେ ହେଲା। ଯଦି ତା ବାପା ଆସିବେ, ଆରେ ନଟିଆ, ଏ ଗେଣ୍ଡୁ, ଆରେ କୁଆଡେ ଗଲ? ଆରେ ସେ ଭୀମା ଆଜା କୁଆଡେ ଗଲା? ଆମେ ରଙ୍ଗ ଖେଳିଥାନ୍ତି ପରା।
ବାପା, ମୁଁ ପୁରା କେତେବେଳେ ଦେଖିବାକୁ ଯାଇଥିଲି ଘରକୁ, ସିଏ ଏବେ ଆସୁଥିବେ। ହେଇ ତ ସାର୍ ଆସିଲେଣି ଆଉ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ତଳେ ବସିଥିବା ସମସ୍ତ ଗୁରୁଜନ ଏବଂ ମୋର ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ। ତ ଆଜିର ମୁହୂର୍ତ୍ତକୁ ମୁଁ ଧନ୍ୟବାଦ ଦଉଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ବନ୍ଦନା ହରିଚନ୍ଦନ ପାଖରେ ଠିଆ ହେଇପାରିଛି। ବନ୍ଦନା ହରିଚନ୍ଦନ ବିଷୟରେ ଲୋକ ବହୁତ କଥା କୁହନ୍ତି, ଡୁଡୁନୁ ଫାଉଣ୍ଡେସନ ବିଷୟରେ କୁହନ୍ତି। ମତେ ଟିକେ ଭାଷା ଆଉ ସାହିତ୍ୟ ବିଷୟରେ ଏତେ ଜ୍ଞାନ ନାହିଁ ମୋର, ବଟ୍ ମୁଁ ଗୋଟିଏ କଥା କହିବି, ବନ୍ଦନା ଭିତରେ ଗୋଟେ ମା ଅଛି, ଆଉ ସେ ମାର ଗୋଟେ ଛୁଆର ନାଁ ହଉଛି ଡୁଡୁନୁ। ସେଇ ଛୁଆର ପ୍ରେରଣା ତାକୁ ଆଜି ଡୁଡୁନୁ ଫାଉଣ୍ଡେସନରେ ପରିଚିତ କରିଛି। ଆଜି ସେଇ ଡୁଡୁନୁ ହଉଛି ବନ୍ଦନା ହରିଚନ୍ଦନର ଗୋଟେ ନୂତନ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
परिभाषा। तुम हो प्रेम की परिभाषा, माँ का ममता सबसे न्यारी। तुम नारी इस समाज की हर सम्मान की अधिकारी। है कौन जग में जीते तुमको, है कौन जग में जीते तुमको, दर्द भी है ताकत तेरी। तू नारी इस समाज की ज्वाला से उठी तुम हो चिंगारी, ज्वाला से उठी तुम हो चिंगारी।
ନମସ୍କାର। ରଙ୍ଗର ପର୍ବ ହୋଲି। ନିଶ୍ଚିତ ଭାବରେ ମୁଁ ଏଠି ପ୍ରଭୁଙ୍କର ଫଟୋ ଲାଗିଛି, ପ୍ରଥମେ ତାଙ୍କୁ ମଧ୍ୟ ପ୍ରଣାମ ଜଣାଇବି। ଡୁଡୁନ ଫାଉଣ୍ଡେସନ ତରଫରୁ ଆଜି ଏ ଯେଉଁ ହୋଲି ଉତ୍ସବ ଆୟୋଜନ କରାଯାଇଛି, ଏ ହୋଲି ଉତ୍ସବରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଖାସ କରି ମୋର ସାନ ଭଉଣୀ ଶ୍ରଦ୍ଧା ବନ୍ଦନା, ଯେ ଡୁଡୁନ ଫାଉଣ୍ଡେସନ କରି ସମସ୍ତଙ୍କୁ ଏ ହୋଲି ଉତ୍ସବରେ ଯେତେ ପ୍ରତ୍ୟେକ ବର୍ଷ ହୋଲିରେ ସମସ୍ତଙ୍କୁ ବାନ୍ଧିକି ରଖିପାରିଛି।
ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉଆଟ ପଢ଼େଇବ କିଏ କୁହ? ଓଡ଼ିଆ ଘରର ଝିଅ ଲୋ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ? 12 ମାସରେ 13 ଯାତରା, ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୁଁ ବାସ ଛାଡ଼େ ମହ। ମୁଁ ବେଣୀରେ ବାନ୍ଧିଛି ଗଜରା ଫୁଲ, ବାସ ଛାଡ଼େ ମହ। ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ ଦୁଇ ଚଉଆଟ ପଢ଼େଇବ କିଏ କୁହ? ଡୁଡୁନ, ଡୁଡୁନ ବେଟା, Look at me.
ସମସ୍ତଙ୍କୁ ପ୍ରଣାମ। ରଙ୍ଗର ପର୍ବର ସାତ ରଙ୍ଗର ଏଇ ପର୍ବରେ ସମସ୍ତଙ୍କୁ ଭିଜି ଦେବା ପାଇଁ ଆଜି ଭଗବାନ ବୋଧେ ଆମକୁ ସାହା ହେଇଛନ୍ତି। ବନ୍ଦନା ତାକୁ ଜଡ଼ିତ କରି ରଖିଛନ୍ତି, ସେଟା ଗୋଟେ ଅନନ୍ୟ, ସେଟା ଗୋଟେ ମା ହିଁ କରିପାରେ, ଆଉ କେହି କରିପାରିବେନି। ମାନେ ବନ୍ଦନାକୁ କ'ଣ କହିବ ସେଥିପାଇଁ ମୁଁ ତ ମାନେ ଶବ୍ଦ ମଧ୍ୟ ପାଏନି, କିନ୍ତୁ ତମଠୁ ବହୁତ ଶିଖିବାର ଅଛି। ମାନେ ଡୁଡୁ ଗୋଟେ ସ୍ପେଶାଲ କିଛି ଗୋଟେ ହୋଲି ହଉ, ଦୀପାବଳି ହଉ, ସେ ରଥଯାତ୍ରା ହଉ, ଯେକୌଣସି ପର୍ବ ହଉ କିମ୍ବା ଅନ୍ୟ ବି କୌଣସି ଦିନ, ସେ ରକ୍ତଦାନ ହଉ କିମ୍ବା ପରିବେଶ ମାନେ କୌଣସି ବିଶେଷ କାର୍ଯ୍ୟକ୍ରମ ହଉ କିମ୍ବା ପାଣି ପାଇଁ କୌଣସି କାର୍ଯ୍ୟକ୍ରମ ହଉ, ସବୁ ଭିତରେ ସେ ଡୁଡୁନକୁ ନେଇକି ଚାଲିଛନ୍ତି।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନରେ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। लग जा गले हंसी रात हो ना हो, लग जा गले के फिर हंसी रात हो ना हो, शायद फिर इस जन्म में मुलाकात हो ना हो।
ଉକ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କବି ସର୍ବାଣୀ ଦାସ ଓ ସମାଜସେବୀ ମହାସଂଘର ଉପଦେଷ୍ଟା ନାରାୟଣ ଚନ୍ଦ୍ର ଓଝା। ଆୟୋଜକ ତଥା ଅଧ୍ୟକ୍ଷା ଡୁଡୁନ ଫାଉଣ୍ଡେସନ ଟ୍ରଷ୍ଟ ଡକ୍ଟର ବନ୍ଦନା ହରିଚନ୍ଦ୍ରନ, ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ, ସମ୍ପାଦକ ରୋଶନ ଅଲି ବେଗ, ଲୋପାମୁଦ୍ରା ସାମନ୍ତରାୟ, କବିତା ମହାପାତ୍ର, ଗଣେଶ ଚନ୍ଦ୍ର ଜେନା, ରଶ୍ମିତା ମହାନ୍ତି, ସ୍ୱପ୍ନ ସାର୍ଥକ, ଜୀବିତେଶ, ସୁନିତା, ପୁଣ୍ୟତୋୟା ଓ ସାଥୀଙ୍କ ମିଳିତ ସହଯୋଗରେ ରଙ୍ଗ ଉତ୍ସବ ସମ୍ମାନ 2022 ସମାପନ ହୋଇଥିଲା।
ସମସ୍ତଙ୍କୁ ପ୍ରଥମେ ଆଜି ଯେଉଁ ହୋଲିର ପର୍ବ, ତାର ଶୁଭେଚ୍ଛା ସହ ଅଭିନନ୍ଦନ। Wish you happy Holi to all. ପ୍ରଥମେ ମୁଁ ମୋର ମଞ୍ଚରେ ଯେଉଁମାନେ ମୋ ସହିତ ମଞ୍ଚରେ ଥିଲେ, ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, କବି ରାଜନେତା ଶଙ୍କର୍ଷଣ ପରିଡା, ଶ୍ରୀମତି ମନସ୍ମିତା ଜେନା ନାୟକ, ଶ୍ରୀମତି ଗାୟତ୍ରୀ ମାଭୂରୁ, ଏସିପି ବିଷ୍ଣୁ ପ୍ରସାଦ ପାତ୍ର, ପ୍ରକାଶ ମହାପାତ୍ର, ଅଭୟ ରଞ୍ଜନ ପଟ୍ଟନାୟକ, ସୁଚିସ୍ମିତା ପୃଷ୍ଟି, ସୁଲତା ଦେଓ ସମେତ ଯେଉଁମାନେ ବି ଆଜି ମୋ ସହିତ ମଞ୍ଚରେ ଆସିଲେ, ମଞ୍ଚରେ ଯୋଗ ଦେଲେ ଆଉ ରଙ୍ଗ ଆଉ ପ୍ରେମର ଏଇ ଯେଉଁ ମୋ ଭାବନା ସହିତ କିଛି ସମୟ ଦେଇଗଲେ, ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମେ ମୁଁ ଏ ରଙ୍ଗ ଆଉ ପ୍ରେମକୁ ନେଇକି ଯେବେ 4 ବର୍ଷ ତଳେ ରଙ୍ଗ ଉତ୍ସବ ଆରମ୍ଭ କରିଥିଲି, ସେଦିନଠୁ ଆଜି ପର୍ଯ୍ୟନ୍ତ ମୋ ସହିତ ଶଙ୍କର ଭାଇ, ପ୍ରକାଶ ଭାଇ, ଜୁବଲି ଭାଇ ସମସ୍ତେ ମୋ ସହିତ ଯୋଡ଼ି ହେଇ ଅଛନ୍ତି। ଆଉ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ସେମାନେ କଣ୍ଟିନ୍ୟୁ ମୋ ସହିତ ଚାଲୁଛନ୍ତି ଆଗକୁ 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 ଆଗକୁ। ସେମାନଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲୁଥିବାରୁ ଆଉ ସେମାନଙ୍କର ସହଯୋଗ ମୋ ସହିତ ଥିବାରୁ, ଏତେ ଭଲ ପାଇବା ମୋ ପାଇଁ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ କହିବି। ଏଇ ରଙ୍ଗ ଆଉ ପ୍ରେମକୁ ନେଇ ମୁଁ ଏଇ ଯୋଉ ପରିକଳ୍ପନା କରିଥିଲି, ତାର କାରଣ ଥିଲା, ସବୁବେଳେ ଗୋଟିଏ ଯେତେବେଳେ ଶିଶୁଟିକୁ ଗୋଟେ ମା ଜନ୍ମ କରେ, ସେ ସବୁବେଳେ ବହୁତ କିଛି କଳ୍ପନା କରି ଜନ୍ମଟିଏ ଦିଏ। କେହି ମା କେବେ ପେଟ ଭିତରୁ ଜାଣିନଥାଏ ଯେ ପିଲାଟିଏ ଯେ ବାସ୍ତବରେ ବାହାରକୁ ଆସିବ, ସେ ତା ପାଖରେ କିଛି କମି ରହିବ, ସେ ମାନସିକ ଅନଗ୍ରସର ବା ଶାରୀରିକ ବିକଳାଙ୍ଗ ହବ। କିନ୍ତୁ ସେ ଯେତେବେଳେ ଜନ୍ମ ହୋଇସାରେ, ତା ପରର ବହୁତ କିଛି ଲୋକମାନଙ୍କର ଘୃଣ୍ୟ ମାନବିକତା ଏବଂ ତିରସ୍କାର, ତାପରେ ଯୋଉ ଧୀରେ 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 ରଙ୍ଗହୀନ ଜୀବନରେ ମୁଁ ରଙ୍ଗ ଆଉ ପ୍ରେମକୁ ଆଣିପାରିବି ବୋଲି ଏଇ ରଙ୍ଗର ପର୍ବ କରି ଆପଣମାନଙ୍କର ସମୟରୁ କିଛି ସମୟ ଚୋରି କରିଛି, ଆପଣଙ୍କୁ ମୋ ସହିତ ବାନ୍ଧି ରଖିଛି। ଏ ସମୟକୁ ରଙ୍ଗୀନ କରିବା ପାଇଁ ଆପଣମାନଙ୍କୁ ମୋ ସାଙ୍ଗରେ ରଖିଛି। ଏମିତି ସବୁ ବର୍ଷ ଆପଣମାନଙ୍କୁ ଅନୁରୋଧ କରିବି, ମୋ ସହିତ ବାନ୍ଧି ହେଇ ରୁହନ୍ତୁ, ଆପଣଙ୍କର ସମୟ ମୋ ସହିତ ଟିକେ ଦିଅନ୍ତୁ। ଆପଣମାନଙ୍କୁ ପାଇ ମୁଁ କିଛି ସମୟ ଆପଣଙ୍କ ସହିତ ସେ ରଙ୍ଗରେ ରହି ଡୁଡୁନୁ ସହିତ କାଟୁଥିବା ଯୋଉ ମୁହୂର୍ତ୍ତ ଗୁଡ଼ା ଏକା ଏକା କାଟେ ରୁମ୍ ଭିତରେ, ତାକୁ ଭୁଲି ଯିବାକୁ ଚାହେଁ। ଆଉ ସେଇ ସମୟକୁ ଆପଣମାନଙ୍କ ସହିତ ଯୋଡ଼ି ହେଇ କିଛି ରଙ୍ଗ ଆଉ ପ୍ରେମ ଆପଣଙ୍କ ସହିତ ବାଣ୍ଟିବାକୁ ଚାହେଁ, ଆଉ ଆପଣଙ୍କୁ ବି କିଛି ପ୍ରେମ ସହିତ ରଙ୍ଗ ନେଇଯିବାକୁ ଦେବାକୁ ବି ଚାହେଁ। ଆ ମଧ୍ୟରେ ଏଇ ଡୁଡୁନୁ ଫାଉଣ୍ଡେସନ ଟ୍ରଷ୍ଟର ସୃଷ୍ଟି କରିଛି। ମୋର ଯେତେକ ସବୁ ସ୍ୱପ୍ନ ଥିଲା, ତା ଧୀରେ ଧୀରେ ଆଗକୁ ବଢ଼ିବାକୁ ହିଁ ଲାଗିଛି। ସମସ୍ତଙ୍କର ସହଯୋଗ ମୋ ସହିତ ଅଛି। ଆଉ ଜୟଶ୍ରୀ ବାପାଙ୍କୁ ଧନ୍ୟବାଦ ଦେବି। ତାଙ୍କୁ ପୁରସ୍କୃତ କଲା ଭଳିଆ ମୋର ତ ଯୋଗ୍ୟତା ନାହିଁ। ସିଏ ମାନେ ଜାତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଅଲରେଡ଼ି ପୁରସ୍କୃତ ହୋଇସାରିଛନ୍ତି। ଆଜି ମୋର ଏଇ ଛୋଟିଆ ଅନୁଷ୍ଠାନଟିକୁ ଆସି ତାଙ୍କର ପୁରସ୍କୃତ ନେଇଥିବାରୁ ଆଉ ମୋ ଡୁଡୁନୁକୁ ଟିକେ ହସ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ ଭଲ ପାଇବା ସମସ୍ତଙ୍କୁ। ଆଜିର ଏ ମୁହୂର୍ତ୍ତରେ ସମସ୍ତଙ୍କୁ ହୋଲିର ପୁଣି ଆଉଥରେ ଶୁଭକାମନା ଜଣାଉଛି। ମୋର ପୁରା ଏଣ୍ଟାୟାର ଟିମ୍, ଲୋପାମୁଦ୍ରା ସାମନ୍ତରାୟ ଯିଏକି ମୋର ଖୁଡ଼ି ଶାଶୁ, କବିତା ମହାପାତ୍ର ଯିଏକି ମୋ ସହିତ 20 ଇୟର୍ସର ବନ୍ଧୁ, ଯେତେବେଳେ ଆମେ କବାଡ଼ି ଖେଳୁଥିଲୁ ସେବେଠୁ ବନ୍ଧୁ ଥିଲୁ, ଆଜି ସେ ମୋ ସହିତ ଡୁଡୁନୁ ଫାଉଣ୍ଡେସନରେ ସହଯୋଗୀ, ପୁଣ୍ୟତୋୟା, ସୁନିତା, ଜୀବିତେଶ, ସ୍ୱପ୍ନ ସାର୍ଥକ ସହିତ ମୋର ଯେ ଆମ ଯେ ସମ୍ପାଦକ ଅଛନ୍ତି ରୋଶନ ଅଲି ବେଗ, ସମସ୍ତଙ୍କୁ ଧନ୍ୟବାଦ ଦଉଛି। ତା ସହିତ ମୋର ନୂଆ ମେମ୍ବର ବିଦ୍ୟୁତଲତା ମହାନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସେ ମୋର ପ୍ରୋଗ୍ରାମରେ ଯେତେ ସବୁ ମିଡ଼ିଆ ପ୍ଲାଟଫର୍ମରେ ସେ ବୁଝାବୁଝି କରୁଛନ୍ତି। ଆପଣମାନଙ୍କୁ ଜାଣିବା ପାଇଁ ତାଙ୍କର ନାଁ ସବୁ କହିଲି। ଯଦି ଲାଇଫରେ କେବେ ଆପଣମାନଙ୍କ ସାଙ୍ଗରେ ସେମାନେ ଆସନ୍ତି ୟା କୁହନ୍ତି ମୋର ପରିଚୟ ଦେଇ, ତାହେଲେ ତାଙ୍କୁ ସାଙ୍ଗରେ ରଖିବେ। ମୁଁ ରହେ କି ନ ରହେ, ସେମାନେ ରହିବେ। ଧନ୍ୟବାଦ, ନମସ୍କାର।